ସଜନୀ, ସୋନାଲି ଆପଣ ଚିହ୍ନିଥିବେ, ଆପଣ ମାନେ ସୋନାଲିକି ଚିହ୍ନିଥିବେ। ଆଉ ସୋନାଲି, ଏବେ ତ ଆମର ରାଜସଭା ସିନ୍ ସରିଲା, ଏବେ ଲଭ୍ ସିନ୍ ଚାଲିଛି। ଆପଣ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆପଣ ଆମ ଚ୍ୟାନେଲଟି ଦେଖୁଛନ୍ତି, ଆଉ ଚ୍ୟାନେଲଟା କେମିତି କ'ଣ ଲାଗୁଛି ଆପଣମାନେ ତ କମେଣ୍ଟ ନିହାତି କରୁଛନ୍ତି। ଆମେ ଦେଖୁଛୁ, କମେଣ୍ଟ ବି ପଢ଼ୁଛୁ। ଆଉ ଆପଣମାନେ ବି ବଢ଼ିଆ ସମସ୍ତେ କମେଣ୍ଟ ଦେଉଛନ୍ତି। କିଛି ଖରାପ କମେଣ୍ଟ ବି ଆପଣ ଦଉନାହାନ୍ତି, ସମସ୍ତେ ବଢ଼ିଆ କମେଣ୍ଟ ଦେଉଛନ୍ତି, ମନ ଖୁସି ଲାଗୁଛି। ଆଉ ଆପଣମାନେ ଆମ ଚ୍ୟାନେଲଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖୁଥିବାରୁ ବହୁତ ଖୁସି ଲାଗୁଛି। ଯେତିକି ଜଣ ଆପଣ ଦେଖୁଛନ୍ତି ନା, ପୁରା ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆମର ଫିଲ୍ମ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରେ, କମେଣ୍ଟ କରେ, ଜମା ଭୁଲିବେ ନାହିଁ। ଫିଲ୍ମର ଚ୍ୟାନେଲର ନାଁ ହେଲା ଆକ୍ଟର ଗାର୍ଲ ଫିଲ୍ମ। ସେ ଚ୍ୟାନେଲଟାକୁ ଆପଣମାନେ ଭଲ କିନା ଲାଇକ୍ କରିବେ, ଭଲ କିନା ପୁରା ସବସ୍କ୍ରାଇବ୍ କରିବେ, ଭଲ କିନା ପୁରା କମେଣ୍ଟ କରିବେ। ଆଉ ଅତି ମାତ୍ରାରେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ଯେମିତି ସେ ଆଗକୁ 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 ବଢ଼ି ଚାଲିବେ। ଆଉ ତାଙ୍କୁ ଏମିତି ଭଗବାନ ସବୁ ସୁଖ ରଖନ୍ତୁ। ଆପଣମାନେ ଖୁସି ଆପଣମାନେ ଭଲ।
ଆଉ ସୋନାଲି, thank you. ଏବେ ଆସନ୍ତୁ ଆମ ପାଟିର ଟୁନିଙ୍କ ପାଖକୁ ଯିବା। ଟୁନି, କିଛି କୁହ।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ଆମେ ଆଜି ନାଚ କରି ଆସିଛୁ ବ୍ରହ୍ମଗିରି। ଆମର ଆଜି ଫିଲି ଦିଦି ଲକ୍ଷ୍ମଣ ଅଭିନୟରେ ଅଛନ୍ତି। ଲୁନି ସାଇ ସୀତା ଯିଏକି କାଜଲ ଦିଦି, ସେ ଆମ ପାର୍ଟିରେ ଆଜି ଆସୁଛନ୍ତି, ରେଗୁଲାର ଆମ ପାର୍ଟିରେ ରହେ। ଆପଣମାନେ ଯାହା ଖୋଜୁଥିଲେ, ଆପଣ ମନସ୍କାମନା ପୂର୍ଣ୍ଣ ହେଲା। ଫିଲି ଦିଦି ଲକ୍ଷ୍ମଣ ଅଭିନୟକୁ ପୁଣି ଫେରି ଆସିଲେ। ଆଉ ଫିଲି ଦିଦି ଆକ୍ଟର ଫିଲିକି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତାଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ ତାଙ୍କ ଚ୍ୟାନେଲ।
Thank you Tuni. ଦେଖନ୍ତୁ, ଇଏ ଆମ ପାର୍ଟିର ମା, ଯିଏକି ଆମ ଗୁରୁ, ଆଉ ଇଏ ମୋର ଭାଉଜ ହେବେ। ତାଙ୍କ କଣ୍ଠରୁ କିଛି ଶୁଣନ୍ତୁ।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ଆମର ପାର୍ଟିକୁ ଆସିଛନ୍ତି କାଜଲ ଆଉ ଲକ୍ଷ୍ମଣ ଅଛନ୍ତି। ଆଜି ଷ୍ଟେଜ୍ ପୁରା ପୁରି ଉଠୁଛି। ଯାହା ହଉ, ଏଇ ଦିନଟା ମୁଁ ଚାହିଁଥିଲି, ଆଜି ସେଇ ଦିନ ଆସିଛି। କାରଣ ମୋ ଝିଅ ରହିଲା ଦିନଠୁ ପାର୍ଟି ଟିକେ ଡାଉନ୍ ହେଉଥିଲା। ଭାବୁଛି ଆଗକୁ ଭଲ ହେବ। ଆପଣଙ୍କର ଆଶୀର୍ବାଦ ଦରକାର। ଆପଣ ଆଶୀର୍ବାଦ କରନ୍ତୁ, କରଡାପଲ୍ଲୀ ପାର୍ଟି ଆଗକୁ ଯାଉ, ଆଗକୁ ବହି ନୂଆ ବହି ଆସୁ, ଆପଣମାନେ ଦେଖିବେ। ଆଉ ଆମର ଏ ପରିବାର, ତରଙ୍ଗ ପରିବାର।
ତରଙ୍ଗ ପରିବାର ସିପ୍ରାଙ୍କ ତାଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର।
ଗୋଟେ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ ପସନ୍ଦ କରନ୍ତୁ। ଆପଣଙ୍କର ଆଶୀର୍ବାଦ ହେଉ।
Thank you ଭାଉଜ। ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିଥିଲି ଆମର ଜଣେ ନୂଆ ପିଲା ଆସିଛନ୍ତି। ଆଜି ସେ ବଶିଷ୍ଠ ରୋଲରେ ଯାଇଥିଲେ। ଆଉ ରାନୀ, ଯିଏକି ୟାଙ୍କ ନାଁ ହେଉଛି ରାନୀ। ରାନୀ, ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଲାଇକ୍, ସେୟାର, କମେଣ୍ଟ ଦେଇକି ଆମ
Thank you ରାନୀ। ଦେଖନ୍ତୁ, ଇଏ ଆମର ଏବେ ନୂଆ ଲବକୁଶ ହେବା ପାଇଁ ଆସିଛନ୍ତି, ଆପଣମାନେ ଜାଣିସାରିବେଣି। ଆଉ ଝିଅ, ତମ ନାଁ କ'ଣ? ତମ ନାଁ କ'ଣ?
ନମସ୍କାର, ଆମ ପିଲାନି ଚ୍ୟାନେଲକୁ ଲାଇକ୍, କମେଣ୍ଟ।
ସେ ତ ଛୋଟ ପିଲା, ତାଙ୍କ ପାଟି ଟିକେ ଖନି ବାଜୁଛି। ଆଉ ଝିଅ, ତମ ନାଁ?
ଆମେ
ଟିକେ ବଡ଼ ପାଟି କରି କୁହ। Thank you. ସିଏ ମୋର ଗୋଟେ ସାନ ଭଉଣୀ ହେବ। ଆପଣମାନେ ତ ଗ୍ରୀନ୍ ହଲ୍ର ଦୃଶ୍ୟ ଦେଖିପାରୁଥିବେ। ଆଉ ପିଲା ଏବେ ପୁରା ଏମାନଙ୍କର ରୋଲ୍ ସରିଲା, ଟିକେ ବସିଛନ୍ତି। ଆଉ ଦେଖନ୍ତୁ, ଇଏ ଆମର ଶିବ ପାଇଁ ପ୍ରିପେୟାର ହେଉଛନ୍ତି। ଆଉ ସିଏ ତ ଆମର ଚିନୁ ଏବେ ପାର୍ବତୀ ଯିବା ପାଇଁ ରେଡ଼ି ହେଉଛନ୍ତି। ଆଉ ଆପଣମାନେ ତ ଗ୍ରୀନ୍ ହଲ୍ର ଦୃଶ୍ୟ ଦେଖିଲେ। ଆଉ ଚିନୁଙ୍କର ଯିବା ପାଇଁ ଏବେ ରେଡ଼ି ହେଉଛନ୍ତି। ତ ଆପଣମାନଙ୍କୁ ଟିକେ ସମୟ ପରେ ଚିନୁ କିଛି କହିବାର ସୁଯୋଗ ଦେବେ। ଇଏ ଆମର ରଶ୍ମିତା ଏବେ ଶିବ ରୋଲ୍ ପାଇଁ ପ୍ରିପେୟାର ହେଲେ।
ନମସ୍କାର, ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଜି ପୁରୀ ନାଚ ଅଛି। ଆମେ ଆସି ନାଚ କରିବାକୁ। ଏବେ ତ ସରିଲା, ଏବେ ଲଭ୍ ସିନ୍ ଚାଲିଛି, ତାପରେ ଶିବ ପାର୍ବତୀ ଯିବେ। ଆଉ ଆପଣମାନେ ଜାଣିଛନ୍ତି, ଆମ ଫିଲି ଗୋଟେ ଚ୍ୟାନେଲଟେ ଖୋଲିଛନ୍ତି। ତାଙ୍କ ଚ୍ୟାନେଲ ହେଲା ଆକ୍ଟର ଗାର୍ଲ ଫିଲି। ତାଙ୍କ ଚ୍ୟାନେଲଟିକୁ ଅଧିକ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ହିଁ ତାଙ୍କୁ ଆଗକୁ ନିଅନ୍ତୁ, ଅଧିକ ଭଲ ପାଇବା ଦିଅନ୍ତୁ। ଆଉ ଏତିକି କହୁଛି।
Thank you Rashmita. ଦେଖନ୍ତୁ, ଇଏ ଆମର ରାଜୁ ଭାଇ ପେଣ୍ଟର, ରାଜାସୁ ଭାଇ। ଆଉ ସେ ଏବେ ଭାଉଜଙ୍କୁ ବାଲ୍ମୀକି ରୋଲ୍ ପାଇଁ ପ୍ରିପେୟାର କରୁଛନ୍ତି। ଭାଉଜ ଏବେ ଆସିଲେ ଭୋକା ଲଗାଇକି ଯିବେ।
ଆପଣ ତ ଜାଣିଥିବେ, ଆମର ସୁନ୍ଦରତା ରହସ୍ୟ ହେଉଛି ଆମ ରାଜା ସୁମୁ ଭାଇଙ୍କ ଦ୍ୱାରା। ସିଏ ଆମକୁ ଅତି ମାତ୍ରାରେ ସଜେଇବାରୁ ଆମେ ଏମିତି ଦେଖାଯାଉଛୁ। ଆଉ ଆପଣଙ୍କ ଆଶୀର୍ବାଦ ତ ଏମିତି ତାଙ୍କ ଉପରେ ସବୁବେଳେ ଥାଉ। ତାଙ୍କର ବି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆସୁ ଭାଇ, କିଛି କୁହନ୍ତୁ।
ଦର୍ଶକ ବନ୍ଧୁ, ମୋ ତରଫରୁ ହାର୍ଦ୍ଦିକ ନମସ୍କାର। ଆଉ ଆମର ଫିଲି ମ୍ୟାଡ଼ାମ୍ ବା ଫିଲି ଦିଦିଙ୍କ ଛୋଟ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋର ପେଣ୍ଟିଂ କେମିତି ଲାଗୁଛି, ନିହାତି କମେଣ୍ଟ ଭାବରେ ଜଣାଇବେ। ଆମେ ତ ଛୋଟ ଛୋଟ କଳାକାର, ଆଉ ବହୁତ ଉପରକୁ ଆମେ ଯାଇନୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ନିହାତି ଆହୁରି ଉପରକୁ ଯିବୁ। ଆହୁରି ବି ଆମର ଆଗକୁ ଆଉ ଗୋଟେ ବହି ଶିଖିବାର ଯୋଜନା ଚାଲିଛି। ଆଉ ନୂଆ ବହି ଆପଣଙ୍କ ପାଖରେ ଆମେ ଖୁବ୍ ଶୀଘ୍ର ଆଣିକି ପହଞ୍ଚି ପାରୁଛୁ। ଏତିକି ଆଶୀର୍ବାଦ କରନ୍ତୁ ମୋ ତରଫରୁ। ନମସ୍କାର।
Thank you ଆସୁ ଭାଇ। ଦେଖନ୍ତୁ, ଏବେ ଚିନୁ ଦିଦି ଆମର ପାର୍ବତୀ ପାଇଁ ପ୍ରିପେୟାର ହେଉଛନ୍ତି। ଆଉ ଆପଣ ତ ଦେଖିପାରୁଥିବେ, ସେ ଏବେ ବାନା ଭାଇଙ୍କର ସିନ୍, ଲଭ୍ ସିନ୍ ସରିଲେ ସେ ଏବେ ଯିବେ। ଆଉ ଚିନୁ ଦିଦି, କିଛି କୁହ।
ଆଜ୍ଞା ନମସ୍କାର। ଆଉ ଆଜି ଆମେ ଆସିଛୁ ବ୍ରହ୍ମଗିରି ନାଚ କରିବାକୁ। ଆଉ ବ୍ରହ୍ମଗିରିରେ ଭଲ ସାଉଣ୍ଡ ଅଛି ବି, ଭଲ ନାଚ ହେଉଛି ଆଉ ଲୋକମାନେ ବି ବହୁତ ଅଛନ୍ତି। ଆଉ ଆମ ଫିଲ୍ମ ଚ୍ୟାନେଲକୁ ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ଭଲ ପାଇବା ଦେବେ। ଆପଣଙ୍କର ଯେଉଁ ଭିଡ଼ିଓଟା ଦେଖିବାକୁ ଇଚ୍ଛା ହେବ, ଆମ ଫିଲ୍ମ କମେଣ୍ଟ ମାଧ୍ୟମରେ କହିବେ। ଏତିକି।
Thank you Chinu. ଦେଖନ୍ତୁ, ମୁଁ ତ ଆପଣଙ୍କୁ କହୁଥିଲି କାଜଲ ଆସିଛନ୍ତି ବୋଲି, ଏବେ ତାଙ୍କ ସିନ୍ ସରିଲା। କାଜଲ, କିଛି ଦର୍ଶକମାନଙ୍କୁ କିଛି କୁହନ୍ତୁ।
ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆଜି ତ ମୋର କରଡାପଲ୍ଲୀ ପାର୍ଟିରେ ପ୍ରଥମ ଷ୍ଟେଜ, ଯାହାକୁ କି କୁହାଯାଉଛି ମା ଝିଅ ପାର୍ଟି। ସେଇ ପାର୍ଟିରେ ଆଜି ମୋର ପ୍ରଥମ ଏଣ୍ଟ୍ରି ହେଲା। ପରମାନେଣ୍ଟ ରହିବା ପାଇଁ କଥାବାର୍ତ୍ତା ବି ହେଇଛି, ରହିବି ବି ମଧ୍ୟ। ବହୁତ ଖୁସି ଲାଗୁଛି ମୋତେ, କାରଣ ଏଠି ସମସ୍ତେ ଲେଡ଼ିଜ୍ ମାନେ ରୋଲ୍ କରୁଛନ୍ତି, ତ ତାଙ୍କମାନଙ୍କ ସହ ମିଶିକି ବହୁତ ଖୁସି ଲାଗୁଛି। ଏତିକି କହିବି, ଏଇ ଚ୍ୟାନେଲକୁ like, share, comment and subscribe କରିବେ।
Thank you କାଜଲ। ଏବେ ଆସନ୍ତୁ, ଆମେ ଯିବା ବାନା ଭାଇଙ୍କ ପାଖକୁ। ଦେଖନ୍ତୁ ବାନା ଭାଇ, ବାନା ଭାଇ, କିଛି କୁହ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ଗୁରୁଜନମାନଙ୍କ ମୋର ପଦ ତଳେ ମୋର କୋଟି ପ୍ରଣାମ। ଆଉ ବର୍ତ୍ତମାନ ଆମେ ବାବା ବାଲୁକେଶ୍ୱର ନାଟ୍ୟ ସଂସଦ, ଭାପୁର, ଜିଲ୍ଲା ନୟାଗଡ଼, କରଡାପଲ୍ଲୀ ଗ୍ରାମ, କରଡାପଲ୍ଲୀ, ଭାପୁର ନିକଟସ୍ଥ କରଡାପଲ୍ଲୀ। ବର୍ତ୍ତମାନ ବାବା ବାଲୁକେଶ୍ୱର ନାଟ୍ୟ ସଂଘ ବାଳିକା ଏ ଗ୍ରୁପ ନାଟ୍ୟ ସଂସଦ। ବର୍ତ୍ତମାନ ଆମେ ବ୍ରହ୍ମଗିରି ଆଜି ପହଞ୍ଚିଛୁ। ବ୍ରହ୍ମଗିରି ବର୍ତ୍ତମାନ ଆମ
ହରପଡ଼ା।
ବ୍ରହ୍ମଗିରିର ହରପଡ଼ା ଗ୍ରାମରେ ବର୍ତ୍ତମାନ ନାଟକ ଜାରି ରହିଛି। ଆଉ ହରପଡ଼ାର ବ୍ଲକ ଟିକେ ବ୍ରହ୍ମଗିରି ବ୍ଲକର ହରପଡ଼ା ଗ୍ରାମରେ ବର୍ତ୍ତମାନ ଆମେ ନାଟକ, ଲବୁସ ନାଟକ ଜାରି ରଖିଛୁ। ବର୍ତ୍ତମାନ ଶିବ ପାର୍ବତୀ ଭୂମିକା ଚାଲିଛି, ଜାରି ରହିଛି। ଆଉ ବହୁତ ବି ଆନନ୍ଦ ମଧ୍ୟ ଲାଗୁଛି। ଦର୍ଶକ ବନ୍ଧୁମାନେ ଏତେ ଆମ ଗହଣରେ ଭିଡ଼ ଲାଗି ରହିଛନ୍ତି ବର୍ତ୍ତମାନ ଭରିପୁର, କହିଲେ ସରିବ ନାହିଁ। ବର୍ତ୍ତମାନ ମୁଁ ଆଶା କରୁଛି ରାତ୍ର ପାହିଲା, ଦିବସ ପାହିଲା ପର୍ଯ୍ୟନ୍ତ ଆମ ଗ୍ରହଣରେ ଏମିତି ଦର୍ଶକ ବନ୍ଧୁ ଭିଡ଼ ଲାଗି ରହୁ। ଦିବସ ପାଇଲା ପର୍ଯ୍ୟନ୍ତ ମୁଁ ଆଶା କରୁଛି ଯେ ଏମିତି ଆମ ଗ୍ରହଣରେ ଉପସ୍ଥିତ ରହିବେ। ଆଉ ବର୍ତ୍ତମାନ ତାଙ୍କରି ଆଶା ଆମେ ପୂରଣ କରିବୁ, ଆମ ଆଶା ବି ସେ ବି ପୂରଣ କରିବେ। ଆଉ ବର୍ତ୍ତମାନ ଆମ ବ୍ୟବସ୍ଥା ବି ଭଲ, ଖାଇବା ପିଇବା ବ୍ୟବସ୍ଥା ଭଲ ବି କରିଛନ୍ତି, ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଗ୍ରୀନ୍ ରୁମ୍ ବର୍ତ୍ତମାନ ସେ ତାଙ୍କ ସୀମାରେ ବର୍ତ୍ତମାନ ସେ ପାଲ ଫାଲ ପକେଇକି ବହୁତ ବ୍ୟବସ୍ଥା ଭଲ ବି କରିଛନ୍ତି। ଆଉ ବହୁତ ବି ଆନନ୍ଦ ବି ଲାଗୁଛି, ବହୁତ ଶାନ୍ତି ବି ଲାଗୁଛି। ଆଉ ମୁଁ ଆଶା କରିବି ହରପଡ଼ା ଗ୍ରାମର ଯେ କୁନି କୁନି ଭକ୍ତଜନମାନେ ତାଙ୍କର ମଙ୍ଗଳ ବିଧାନ ହେଉ, ତାଙ୍କ ଚଲାପଥରେ ପୁଷ୍ପନିଷ୍ଠ
ଏଟା ମଶା ବି ବେଶୀ ଅଛନ୍ତି।
ହଉ। ଆଉ ବର୍ତ୍ତମାନ ସେ ରଘୁନାଥଙ୍କ ଅବତାର ତ ଅଛି। ମୁଁ ବର୍ତ୍ତମାନ ଏଇ ଗ୍ରାମର ସମସ୍ତଙ୍କର ମଙ୍ଗଳ ବିଧାନ କରିବି। ଆଉ ବର୍ତ୍ତମାନ ମାତା ପଦ୍ମାଳୟକୁ ବି ଆରାଧନା କରିବି। ମାତା ପଦ୍ମାଳୟ ତାଙ୍କ କନ୍ଧରେ ବିଜେ କରନ୍ତୁ, ସରସ୍ୱତୀ ମାତା ବି ତାଙ୍କ କଣ୍ଠରେ ବିଜେ କରନ୍ତୁ, ଆଉ ତାଙ୍କ ଗ୍ରାମ ହରପଡ଼ା ଗ୍ରାମର କାଳକଣ୍ଟକ ଦୂର ହେଉ, ଆଉ ଏମିତି ତାଙ୍କୁ ଅମୃତ ବୃଷ୍ଟିରେ ଯାଇଥାନ୍ତୁ। ଆଉ ବାବା ପିତାଙ୍କ, ସ୍ୱର୍ଗତ ପିତା ବାବା ଦଶରଥଙ୍କ ପାଦ ତଳେ ମୋର କୋଟି ପ୍ରଣାମ। ପିତାଙ୍କୁ ଆଶୀର୍ବାଦ ପ୍ରାର୍ଥନା ବି କରୁଛି, ମୁଁ ପିତାଙ୍କ ପାଦ ତଳେ ପ୍ରାର୍ଥନା ବି କରୁଛି, ପିତା ତାଙ୍କ ଗ୍ରାମର କାଳକଣ୍ଟକ ଦୂର କରନ୍ତୁ, ତାଙ୍କୁ ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ, ଏମିତି ଶାନ୍ତି ଶୃଙ୍ଖଳା ସହିତ ନାଟକ ଜାରି ରଖୁ ଆଶା କରୁଛି। ଏତିକି କହି ମୋର ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ ସ୍ୱାମୀ।
Thank you ବାନା ଭାଇ। ଏବେ ଚାଲନ୍ତୁ, ଆମ ପାଟିର ଧୋବା ଏବେ ରୋଲରେ ଯିବେ ହରିସାରେ।
ଆମ ଦୁଇ ଜଣଙ୍କର ଭାଗ ଅଛି।
ଆଉ ମୋର ଦେଖନ୍ତୁ, ଏ ଜାଗାଟା ବହୁତ ଖୁସି ଲାଗୁଛି। ଆଉ ହରପଡ଼ା ଗ୍ରାମ ବାସୀମାନେ ବହୁତ ଭଲ ଲୋକ, ଆଉ ଖାଇବା ପିଇବା ବ୍ୟବସ୍ଥା ଭଲ କରିଛନ୍ତି। ଆମ ନାଚ ଭଲ ଚାଲିଛି। ଆଉ ମୋର ତ ଆଜି ବ୍ରାହ୍ମଣ ଶେଷ ହେଲା, ତାପରେ ଧୋବା ସିଂ ଯିବି, ମୋ ସାଙ୍ଗେ ସାଙ୍ଗେ ବାହାରିବି। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଏତିକି କଥା କହିବି।
ଦେଖନ୍ତୁ, ବାନା ଭାଇଙ୍କର ଜଣେ ଫ୍ୟାନ୍ ବି ଆସିଛନ୍ତି ତାଙ୍କର।
ଅଛନ୍ତି, ଆଉ ତାଙ୍କ ପରିଚୟ ସେ ନିଜ ତାଙ୍କ ବାକ୍ୟରେ ଦିଅନ୍ତୁ। ଆଉ ଭଲ ବି ମଧ୍ୟ ଲାଗିବ, ଆନନ୍ଦ ଲାଗିବ। ତାଙ୍କ ନିଜ ତାଙ୍କୁ ବର୍ତ୍ତମାନ ଏଠୁ ନିକଟ ବହୁତ ଦୂର ଏଠୁ ସେ ଆମ ଗ୍ରାମରେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କ ପରିଚୟ ସେ ନିଜ ବାକ୍ୟରେ ଦିଅନ୍ତୁ, ମୋତେ ଟିକେ ଖୁସି ଲାଗିବ।
ନମସ୍କାର, ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି କରଡାପଲ୍ଲୀ ରାମ ନାଟକ ଆମ ଗାଁ ନିକଟସ୍ଥ ହରପଡ଼ା ଗ୍ରାମରେ ତାର ଲବକୁଶ ନାଟକ ଅନୁଷ୍ଠିତ କରୁଛି। ବହୁତ ଖୁସି ଲାଗୁଛି। ବାଳିକା ରାମ ନାଟକ, କିନ୍ତୁ ତାଦେହରେ ଛୋଟ ଛୋଟ ପିଲା, ବଡ଼ ପିଲା ସମସ୍ତେ ବହୁତ ଭଲ ଭଲ ରୋଲ୍ କରୁଛନ୍ତି। ଆଉ ଆମର ତ ନାୟକ ଭୂମିକା ଯିଏକି ବାନାବାବୁ, ଆଉ ସୀତା ତ ବର୍ତ୍ତମାନ କାଜଲ ଆସିକି ପରମାନେଣ୍ଟ ରହିବେ ବୋଲି କହିଲେ। ଆଉ ବିଶେଷ କରି ଏତିକି କହିବି, ଆପଣମାନେ ସମସ୍ତେ କରଡାପଲ୍ଲୀ ରାମ ନାଟକ ଦେଖନ୍ତୁ ଏବଂ ଆମର ସାନ ଭଉଣୀ ଯିଏ ଫିଲି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
Thank you ଭାଇ।